ଆମର ନାଟକ ଚାରି ଗୋଟି ନାଟକ ଅଛି। ତ ଏଇ ଫିଲ୍ଡ ଉପରେ ତିନି ଗୋଟି ନାଟକ ହେବ, ତାପରେ ବାହାରିଗଲା ପରେ କ୍ୟାମ୍ପ ଉପରେ ଗୋଟେ ନାଟକ ହେବ, ଚାରି ଗୋଟି ନାଟକ। ଫାଷ୍ଟ ନାଟକର ନାଁ ହେଉଛି ଫେସବୁକ୍ ନାୟିକା। ସେକେଣ୍ଡ ନାଟକଟା ମୋର ହେବ, ସେଇଟା ରିଭିଲ୍ ମୁଁ ବହୁତ ଜଲ୍ଦି କରିଦେବି। ସୋ ଆଜି ତାରିଣୀ ଗଣନାଟ୍ୟର ଯେଉଁ ଆଖଡ଼ା ପୂଜା ଆଜି, ତ ଆଶା କରୁଛି ସବୁ କମିଟି ସଦସ୍ୟ ଏଇ ସବୁ ଭିଡ଼ିଓ ଦେଖିଲା ପରେ ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ ସାରା ଓଡ଼ିଶାବାସୀ ଯେ ତାରିଣୀ ଗଣନାଟ୍ୟ ନିଶା ମହାରଣା ବୋବାଲିଆ ଆକ୍ଟିଂ ସହିତ ଦମଦାର ହଟ୍ ଆଇଟମ୍ ଡାନ୍ସ କରିବାକୁ ଯାଉଛି।
ବର୍ତ୍ତମାନ ଦୁଇ ଦୁଇଟା ଚରିତ୍ରରେ
ପୁଣି ଥରେ ଇତିହାସ ରଚିବ ଯାତ୍ରା ମଞ୍ଚରେ ତାରିଣୀ ଗଣନାଟ୍ୟରେ।
ବର୍ତ୍ତମାନ ନିଶା ମହାରଣା ଦୁଇ ଦୁଇଟା ଚରିତ୍ରରେ ଅଭିନୟ, ଗୋଟେ ଆଇଟମ୍ ଡ୍ୟାନ୍ସର ଆଉ ଗୋଟେ ଅଭିନୟ ମାନେ କଳାକାର ହିସାବରେ।
ଡେଫିନେଟଲି, କାହିଁକି କରିବେନି?
ତ ସବୁଠାରୁ ଭଲ କେଉଁଟା ହେବ?
ଦୁଇଟା ଯାକ ଭଲ ହେବ।
ଆଗରୁ ଯେଉଁଟା ଡ୍ୟାନ୍ସ ହେଉଥିଲା ଆଇଟମ୍ ଡ୍ୟାନ୍ସରେ, ଯେଉଁଟାକି ଲୋକ ପୁରା ତାଠୁ ବୋବାଲ?
ତାଠୁ ବୋବାଲିଆ ଡ୍ୟାନ୍ସ ହେବ। କାହିଁକି ନା ଏଇଟା ମୋର ବନ୍ଧୁଙ୍କର ପାର୍ଟି।
ଆଚ୍ଛା, ବନ୍ଧୁଙ୍କର।
ସୁନୀଲ ବାବୁଙ୍କ ପ୍ରଯୋଜିତ ତାରିଣୀ ଗଣନାଟ୍ୟ। ଯିଏ ସେ ସୁନୀଲ ବାବୁ ଯିଏ ହେଉଛନ୍ତି ମୋର ବହୁତ ବନ୍ଧୁ, ବହୁତ ଭଲ ବନ୍ଧୁ।
ତ ଆଗରୁ ଯେଉଁ ହିସାବରେ ହଟ୍ ଡ୍ୟାନ୍ସ ହେଉଥିଲା, ଯେଉଁଥିପାଇଁ କି ମାନେ ଟିକେଟ୍ ପୁରା ସଫିସିଏଣ୍ଟ ରହୁଥିଲା, ଲୋକମାନେ ପୁରା ଆସୁଥିଲେ।
ଏବେ ସଫିସିଏଣ୍ଟ ମାନେ ଟ୍ରିପଲ୍ ସଫିସିଏଣ୍ଟ ରହିବ।
ନା, ସେଇଭଳିଆ ହଟ୍ ଡ୍ୟାନ୍ସ ହେବ ନା ଟିକେ କମିଯିବ?
ସେଇ ଟାଇପ୍ର ହେବ।
ସେ ଟାଇପ୍ର ହେବ?
ହଁ।
ପୁରା ଛିନଛତ୍ର?
ପୁରା।
ପୁରା ଧୂଆଁ ଉଡ଼ିବ ଏଥର?
ତମେ ଯୋଉ କହୁଛ, ଥରେ କହିଲି ଛିନଛତ୍ର ହେଲାନି, କୁହ।
କହୁନ।
ମାନେ ଆପଣଙ୍କୁ ଯୋଉ ସମସ୍ତେ ଦେଖି ଯାଉଛନ୍ତି ହଟ୍ ଡ୍ୟାନ୍ସର, ଏବେ କାନ୍ଦିବାକୁ ପଡ଼ିବ।
ନିଶା ମହାରଣା ଚୁଲବୁଲି ନାୟିକାଟେ ବି ଗୋଟେ କହିଲି ବା ଆପଣଙ୍କୁ, ଗୋଟେ ଏମିତି କଳାକାର ଯେ ମୋତେ ଆକ୍ଟିଂ ଜଣା ଅଛି, ମୋତେ ଡ୍ୟାନ୍ସ ଜଣା ଅଛି, ମୋତେ ସବୁକିଛି ଜଣା ଅଛି, ଯେଉଁ ରୂପରେ ଯିଏ ଗ୍ରହଣ କରିବ ମୋତେ। ତେଣୁକରି ଆଶା କରିବି ଏଇ ବର୍ଷ 26-27ରେ ତାରିଣୀ ଗଣନାଟ୍ୟରେ ରେକର୍ଡ଼ ତୋଡ଼ା ନାଟକ ଜଲବା ଦେଖେଇବା ପାଇଁ।
ସମସ୍ତେ
ସମସ୍ତଙ୍କୁ ଫେଲ୍ କରିଦେବ ଏ ନିଶା ମହାରଣା ନାଟକ ଯେତେବେଳେ ମଇଦାନ ଉପରେ ଚଢ଼ିବ।
ଭିନ୍ନ ନାଁ ଆଣିଛନ୍ତି ଫେସବୁକ୍ ନାୟିକା, ଏଥିରେ କ'ଣ ରହିଛି ରହସ୍ୟ କ'ଣ?
ରହସ୍ୟ କ'ଣ ରହୁଛି ସେଇଟା କେବଳ ଆମର ମଳୟ ରାଉତ ସାର୍ କହିପାରିବେ, କାରଣ ସେ ସ୍କ୍ରିପ୍ଟ ଲେଖିଛନ୍ତି। ଫାଷ୍ଟ ନାଟକ ତ ମୋର ନୁହେଁ, ମୋ ନାଟକ ବହୁତ ଜଲ୍ଦି ରିଭିଲ୍ କରିବି। ଫାଷ୍ଟ ନାଟକରେ ଯେଉଁ ଆମର ହିରୋଇନ୍ ଅଛନ୍ତି ସବୁ ସେମାନେ କରିବେ, ତ ସେଇଟା ଭଲ ବି ହେବ, କାହିଁକିନା ଭଲ ଜଣେ ଆମର ମଳୟ ସାର୍, ଭଲ ରାଇଟର ଜଣେ, ଭଲ ନିର୍ଦ୍ଦେଶକ ଜଣେ ସବୁ।
ନିଶା ମହାରଣାଙ୍କୁ କ'ଣ ଭଲ ଲାଗେ, ଆଇଟମ୍ ଗାର୍ଲ ନା ଆକ୍ଟିଂ, କୋଉଟା ଭଲ ଲାଗେ?
ଆରେ ଭାଇ, ପେଣ୍ଡାଲ ତ ମୋର, ମୁଁ ଚାହିଁଲେ ନାଚିବି, ଚାହିଁଲେ ଅଧିକ ମୋତେ ଆକ୍ଟିଂ ଭଲ ଲାଗେ, ଡ୍ୟାନ୍ସ ବି ଭଲ ଲାଗେ।
ସବୁଠାରୁ ଅଧିକ କୋଉଟା ଭଲ ଲାଗେ? ଦିଟା ଏକା ସାଙ୍ଗରେ?
ଦୁଇଟା ଯାକ ଭଲ ଲାଗେ।
ମ୍ୟାଡ଼ାମ, ଗୋଟେ କୋଶ୍ଚିନ୍ ରହିବ। ଆଗାମୀ ବର୍ଷ ପାଇଁ ଯେଉଁ ଆଗକୁ ଆସୁଛି ଦଶହରା, ଗଣେଶ ପୂଜା, ବହୁତ ପ୍ରକାର ପ୍ରୋଗ୍ରାମ ଆସୁଛି, ଆପଣଙ୍କୁ ସବୁ କମିଟି ଅନେଇ ବସିଥିବେ ମାନେ।
କିଛି ଅସୁବିଧା ନାହିଁ, ମୁଁ କରିପାରିବି ତ, ସବୁ କମିଟିର ପ୍ରୋଗ୍ରାମ କରିପାରିବି।
କେମିତି ମ୍ୟାନେଜ କରିବେ?
ମୋ ପାଇଁ ସବୁ ଖୋଲା।
ମାନେ ଆପଣ ତ ଗୋଟେ ସଂସ୍ଥା ରହିଗଲେ, ପୁଣି ଏତେ ବଡ଼ ଦାୟିତ୍ୱ।
କହିଲି ବା, ଯିଏ ଆମର ପ୍ରଯୋଜକ ଅଛନ୍ତି ସୁନୀଲ ବାବୁ, ସେ ମୋ ବନ୍ଧୁ ଅଛନ୍ତି, ତ ତେଣୁ କରିକି ମୁଁ କୁଆଡ଼େ ବି ଯାଇକି ପ୍ରୋଗ୍ରାମ କରିପାରିବି, ତାଙ୍କର କିଛି ଅବଜେକ୍ସନ ନାହିଁ।
ଦୁଇଟା ମ୍ୟାନେଜ କରିପାରିବେ?
ଦେଖ, ମୁଁ ସେଇଟା ଭାବିନି। ମୋ ମଇଦାନକୁ ଗଲା ପରେ ମୋ ଇଚ୍ଛା ଯଦି ହେବ, ମୁଁ ମାନେ ଅନ୍ୟ କମିଟିକି ଯାଇପାରେ, ନ ଯାଇ ବି ପାରେ, ମୋ ଇଚ୍ଛା, ମୋ ଇଚ୍ଛାକୁ ନେଇକି ମୁଁ, କାରଣ ମୁଁ ଚାହିଁବି, ମୁଁ ଯେତେ ଚାହିଁବି ଯେ ମୋର ଯିଏ ବନ୍ଧୁ ପ୍ରଯୋଜକ ଅଛନ୍ତି ସୁନୀଲ ବାବୁ, ତାଙ୍କ ପାଟିଟା ବହୁତ ଉପରେ ରହୁ। ମୁଁ କାହିଁକି ଇଆଡ଼େ ସିଆଡ଼େ ଯାଇକି ମୁହଁ ମାରିବି? ମୁଁ କାହିଁକି ତାଙ୍କ ପାଟିରେ ନ ଏଫର୍ଟ ଦେବି?
ତ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ନିଶା ମହାରଣା ଆଗ ଅପେକ୍ଷା ଆହୁରି ତାଙ୍କ ଯବାନୀ ବଢ଼ି ବଢ଼ି ଚାଲିଛି, ମାନେ ଯେତେ ବୟସ ବଢ଼ୁଛି।
କାହିଁ, ମତେ କ'ଣ ବୟସ ହେଇଗଲା କି? ମତେ କେତେ ବୟସ କି?
ଆପଣଙ୍କ ସୁନ୍ଦରତା
ମାନେ ନାଇଁ, ଯାହା ବି ହେଲେ ମାନେ ଦିନ ପରେ ଦିନ ବଢ଼ି ଚାଲୁଛି, କିନ୍ତୁ ଯବାନୀ ଆହୁରି ବଢ଼ି ବଢ଼ି ଚାଲୁଛି, ମାନେ ଆଗଠୁ ଆହୁରି ଇଏ ବଢ଼ି ଚାଲୁଛି।
ମତେ କେତେ ବୟସ? ଆଉ 10 ବର୍ଷ ପରେ ବି ଦେଖିବ ନିଶା ମହାରଣା ଏମିତି।
ଆପଣ ସୁନ୍ଦରତାର ରହସ୍ୟ କ'ଣ?
ମୋର ସୁନ୍ଦରତାର ରହସ୍ୟ ଅନ୍ୟ କିଛି ଅଛି, ତମେ ରାତିକି ଆସ, ମୁଁ ବୁଝେଇଦେବି।
ଆପଣ ବଲିଉଡରେ ବି ଏଣ୍ଟ୍ରି କରିବାର ଯୋଜନା ରଖିଥିଲେ ଆଗକୁ, ଏବେ ଯାତ୍ରାରେ ରହିଗଲେ। ମିସ୍
ଯାତ୍ରା ଗୋଟେ ଛୋଟ ପ୍ଲାଟଫର୍ମ ନୁହେଁ। ଯାତ୍ରା ପାଇଁ ଲୋକମାନେ ଓଡ଼ିଶାରେ ମରୁଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ଫିକା ପଡ଼ିଗଲା, ସବୁ ଇଣ୍ଡଷ୍ଟ୍ରି ଫିକା ପଡ଼ିଗଲା, ସିରିଏଲ ଫିକା ପଡ଼ିଗଲା, ହେଲେ ଯାତ୍ରା ଇଣ୍ଡଷ୍ଟ୍ରି ଫିକା କେବେ ପଡ଼ିବନି। ଯାତ୍ରା ଯେଉଁ ଲେବୁଲରେ ଥିଲା, ଏବେ ବହୁତ ଉପର ଲେବୁଲରେ ଅଛି ଯାତ୍ରା।